ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜେଏନ୍ଏମ୍ ଲାଇଫ୍ରେ। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି ଆଉ ମୁଁ ମର୍ଣ୍ଣିଂରୁ ଉଠି ପଡ଼ିଛି। ଆଜି 6ଟା ପାଖାପାଖି ମୁଁ ଉଠି ପଡ଼ିଛି। ଏବେ 7ଟା 20 ହେଲାଣି। ଆଉ ଉଠିକି ଚା ଫା ପିଆ ହେଲାଣି। ଚାଲନ୍ତୁ ଯିବା, ବାହାର ସିନ୍ କେମିତି ଅଛି ଦେଖିବା। ଫାର୍ଷ୍ଟ ଟାଇମ୍ ବ୍ଲଗିଂ ହେଉଛି, ଆପଣଙ୍କୁ ଭଲ ଲାଗେ ନ କହିପାରେ। ଆଉ ଦେଖନ୍ତୁ ଜେଏନ୍ଏମ୍ ଲାଇଫ୍।
ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଡାଳିମ୍ବ ଗଛ ମୁଁ ଲଗେଇଥିଲି, ତାକୁ ମୁଁ ଦେଖେଇବି। ତାପରେ ଦେଖନ୍ତୁ, ମୁଁ ଦେଖାଉଛି ସୂର୍ଯ୍ୟଙ୍କ ପିକ୍। ସୂର୍ଯ୍ୟ ଟାଣ ହେଇ ଆସିଲେଣି। ଚାଲନ୍ତୁ ଯିବା ଡାଳିମ୍ବ ଗଛକୁ। ହେଇଗଲାଣି 2 ବର୍ଷ ହେଲାଣି ମୁଁ ଏ ଗଛକୁ ଲଗେଇଥିଲି। ଏ ଦେଖନ୍ତୁ, ଏ ହେଉଛି ଡାଳିମ୍ବ ଗଛ। ଏ 2.5-3 ବର୍ଷ ହେବ ଗଛଟା। ଫାଷ୍ଟ ଫାଷ୍ଟ 2 ବର୍ଷ ପରେ ବହୁତ ଫୁଲ ଦେଲା। ଫୁଲ ଗୁଡ଼ା ସବୁ ଝଡ଼ି ଯାଉଥିଲା, ବୁଝିଲେ କି, ଟୋଟାଲି ରହୁନଥିଲା। ତ ଏବେ ତିନି ଚାରିଟା ଫଳ ଆସିଛି। କିନ୍ତୁ ଜଣେ କହିଲେ ଯେ ଫଳ ଆସିବା ପାଇଁ ହେଲେ ସେ ଯେଉଁ ଫାଷ୍ଟ ଯେଉଁ ଡାଳ ଗୁଡ଼ା ଥିଲା, ତାକୁ କିଛି କଟିଂ କରିଦିଅ। ଫାଷ୍ଟ ଯେଉଁ ଲାଗିଥିଲା ଡାଳ ଗୁଡ଼ା, ମୁଁ ମେନ୍ ଡାଳକୁ ରଖିଦେଇଛି, ଏ ଡାଳକୁ ରଖିଦେଇଛି, ୟାକୁ କଟିଂ କରିନି। ୟାକୁ ଭାବୁଛି କଟିଂ କରିବି। ତ ସିଏ କହିଥିଲେ କିଛି ଡାଳ କଟିଂ କରିଦିଅ, ତାପରେ ଫଳ ରହିବ। ଏଇ ଦେଖନ୍ତୁ, ମୁଁ ଏଇ ଯେଉଁ କଟିଂ କରିଛି, ଏବେ ଡାଳ ଗୁଡ଼ା ଦେଖାଉଛି। ଏଇଠି ଗୋଟେ କଟିଂ ହେଇଛି, ଏଇ ଯେଉଁ ବାହାରିଛି ଦେଖନ୍ତୁ, ଏଇଟାକୁ ଗୋଟେ ମୁଁ କଟିଂ କରିଛି ଏ ଜାଗାରେ, ଏଥିରେ କଟ୍ କରିଛି। ଏଗୁଡ଼ା ସବୁ ବାହାରିଛି ତାପରେ ପରେ ଡାଳ। ତାପରେ ଏ ଜାଗାରେ ଗୋଟେ ପୁଣି କଟିଂ କରିଛି। ମେନ୍ ଡାଳକୁ ମୁଁ ରଖିଦେଇଥିଲି, ବର୍ଷା ସମୟରେ ଭାବୁଛି ୟାକୁ କଟ୍ କରିବି। ଯାହା ହଉ, ଫଳ ତ ଆସିଛି ପାଞ୍ଚ ଛଅଟା। କଟ୍ କଲା ପରେ ବୋଧେ ଫଳ ଧରିଲା, ସେ ବିଷୟରେ ଏତେ ଆଇଡ଼ିଆ ନାହିଁ, କିନ୍ତୁ ସେ କହିବାରୁ ମୁଁ କଟ୍ କରିଦେଇଥିଲି। ଦେଖାଯାଉ ଫଳ କେତେ ବଡ଼ ବଡ଼ ହେଉଛି। ଏବେ ସୁଦ୍ଧା ତ ଫଳ 50% ଗ୍ରୋଥରେ ଅଛି।